ପ୍ରଥମ କଥା ହେଉଛି, ଓଡ଼ିଶାରେ ଏଭଳି ଅରାଜକତା ଚାଲିଛି କି ଫ୍ରି ସ୍ପିଚ୍ର ଗଳା ଦବାଇବାକୁ, ଫ୍ରିଡ଼ମ୍ ଅଫ୍ ସ୍ପିଚ୍ର ଗଳା ଦବାଇବାକୁ ଏ ଭାରତୀୟ ଜନତା ପାର୍ଟିର କର୍ମୀ ଆଉ ନେତାମାନେ ପଛଉନାହାନ୍ତି। ଯଦି ଆପଣ ବିଫଳ ସରକାରକୁ ସମାଲୋଚନା କରିବେ, ତାହେଲେ ଆପଣଙ୍କୁ ଜୀବନରୁ ମାରିଦେବାର ଅବସ୍ଥା ଭୋଗିବାକୁ ପଡ଼ିବ, ଯାହାର ଉଦାହରଣ ହେଉଛି ଆପଣଙ୍କ ସମ୍ମୁଖରେ ରଶ୍ମି ପରିଜା, ଯାହାକୁ ଦୀପାବଳି କାଲି ରାତିରେ ହୁଏତ ସିଏ ଆଜି ଆମ ପାଖରେ ନଥାନ୍ତେ, ତାଙ୍କର ଏ ଅବସ୍ଥାକୁ ଆପଣମାନେ ଭିଜୁଆଲରେ ଦେଖିପାରୁଥିବେ। ମୋର କହିବାର କଥା, ଭାରତୀୟ ଜନତା ପାର୍ଟିର କର୍ମୀ ଆଉ ନେତାମାନେ କ'ଣ ଅଭୟ ବର ପାଇଯାଇଛନ୍ତି? ତାଙ୍କ ବିରୁଦ୍ଧରେ ଯିଏ ସମାଲୋଚନା କରିବ, ସେମାନେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିବେ, ତାଙ୍କର କିଏ କିଛି କରିପାରିବେନି। ଯେତେବେଳେ ଘଟଣା ଘଟୁଛି ରାତି ଅଧରେ ଦୀପାବଳି ସମୟରେ ତା ଘରେ ପଶିକି ରଶ୍ମି ପରିଜାଙ୍କୁ ଅପବ୍ୟବହାର କରିବା ସହିତ ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଉଛି। ଆଉ ସିଏ ଯେତେବେଳେ ଆଇଆଇସି ପାଖକୁ ଯାଉଛନ୍ତି, ସେଠିକାର ସ୍ଥାନୀୟ ଆଇଆଇସି ପାଖକୁ, ଆଇଆଇସି ପ୍ରଥମେ ଏଫଆଇଆର ରଖୁନାହାନ୍ତି। ଯେତେବେଳେ ସିଏ ଗୋଟେ ସୋସିଆଲ ମିଡ଼ିଆର ଆକ୍ଟିଭ କର୍ମୀ, ଆକ୍ଟିଭ ଆର୍ମି ଗୋଟେ, ଯେତେବେଳେ ସେ କହିଛନ୍ତି, ବାରମ୍ବାର କହିବା ସତ୍ତ୍ୱେ ପରବର୍ତ୍ତୀ ସମୟରେ ତାଙ୍କୁ ଖାଲି ବୁଝାସୁଝା କରି ପଠେଇ ଦିଆଯାଇଛି। ଇଏ ବୁଝାସୁଝାର ଫଟୋ ଆପଣଙ୍କୁ ଦେଖାଯାଉଛି। ଜଗତସିଂହପୁରର ସ୍ଥାନୀୟ ବିଧାୟକ ଅମରେନ୍ଦ୍ର ଦାସ, ତାଙ୍କରି ଲୋକ ଯିଏ ରଶ୍ମି ପରିଜାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଛନ୍ତି, ସିଏ ଅମରେନ୍ଦ୍ର ଦାସ ବିଜେପି ବିଧାୟକଙ୍କର ଲୋକ ବୋଲି ତାଙ୍କୁ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ କରାଯାଇ ନାହିଁ। ଆଜି ରଶ୍ମି ପରିଜା ଜଗତସିଂହପୁରରେ, କାଲି କୋଉ ଜାଗାରେ, କେବେ ନୂଆପଡ଼ାରେ, କେବେ ବଲାଙ୍ଗୀରରେ, କେବେ ଢେଙ୍କାନାଳରେ, କେବେ ଭୁବନେଶ୍ୱରରେ। କେତେ ଝିଅ ଆଜ୍ଞା ମରିବେ, କେତେ ଝିଅ ମରିବେ, କେତେ ମହିଳା ଅସୁରକ୍ଷିତ ହେବେ? ଏଇଟା କ'ଣ ନୂଆ ଫରମାନ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଜାରି କଲା କି? ଉତ୍ତରପ୍ରଦେଶ ଆଉ ବିହାର ଭଳିଆ ସ୍ଥିତି ଓଡ଼ିଶାରେ କରିବ କି? ଯିଏ କହିବ ତାକୁ ମାରିଦେବେ, ଯିଏ କହିବ ତାକୁ ମାରିଦେବେ। ମୋର ପ୍ରଶ୍ନ, ଯଦି ରଶ୍ମି ପରିଜାଙ୍କ ଉପରେ କିଛି ଅସନ୍ତୁଷ୍ଟ କିଏ ଅଛନ୍ତି, ପୋଲିସର ସାହାଯ୍ୟ ନିଅ, ଲ ଆଣ୍ଡ ଅର୍ଡରର ସାହାଯ୍ୟ ନିଅ। ତମେ ପ୍ରଥମେ ରଶ୍ମି ପରିଜାଙ୍କୁ ମିଛ କେସ୍ କରିକି ଫସେଇକି ଜେଲ୍ ପଠେଇବାକୁ ଚେଷ୍ଟା କରାଗଲା, ସେଥିପାଇଁ ମଧ୍ୟ ଆମେ ଡିଜିଙ୍କୁ ଭେଟିଥିଲୁ। ସେ ମହିଳାଙ୍କ ଉପରେ ତାଙ୍କ ଘରେ, ତାଙ୍କ ପରିବାର ସାମ୍ନାରେ ତାଙ୍କୁ ମରଣାନ୍ତକ ଆକ୍ରମଣ କରି ମାରି ଦିଆଯାଉଛି। ମୁଁ ଏଇଥିରୁ ଗୋଟେ ନ୍ୟାରେଟିଭ ଆପଣମାନଙ୍କୁ ଦଉଛି। କ'ଣ? ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟିର ନେତାମାନେ ଯିଏ ସୋସିଆଲ ମିଡ଼ିଆରେ ପ୍ରଚାର ପ୍ରସାର କରିକି ବଞ୍ଚନ୍ତି, ଯୋଉ ଦିନ ସୋସିଆଲ ମିଡ଼ିଆ ବନ୍ଦ ହେବ ଭାରତୀୟ ଜନତା ପାର୍ଟି ସରିଯିବ। କିନ୍ତୁ ଆଜି ଯେତେବେଳେ ସୋସିଆଲ ମିଡ଼ିଆରେ ଭାରତୀୟ ଜନତା ପାର୍ଟିର ମୁଖା ଖୋଲାଯାଉଛି, ଚିତ୍ର ଚରିତ୍ରକୁ ସାମ୍ନାକୁ ଅଣାଯାଉଛି, ସେତେବେଳେ ଭାରତୀୟ ଜନତା ପାର୍ଟି ଥରହର। ତାଙ୍କର ତଳ ସ୍ତରର କର୍ମୀଙ୍କୁ ଲଗେଇକି ଯିଏ ସୋସିଆଲ ମିଡ଼ିଆରେ ଭାରତୀୟ ଜନତା ପାର୍ଟିକୁ ସମାଲୋଚନା କରିବ, ତା ସରକାରକୁ ସମାଲୋଚନା କରିବ, ତାକୁ ଜୀବନରୁ ମାରିଦେବେ। ଏଇଥିରୁ ଆପଣ କ୍ଲିୟରଲି ଜାଣିପାରୁଥିବେ ଗ୍ରାଉଣ୍ଡରେ ସେମାନଙ୍କ ସ୍ଥିତି ନାହିଁ, ଓଡ଼ିଶାରେ ସେମାନଙ୍କ ସ୍ଥିତି ନାହିଁ। ସୋସିଆଲ ମିଡ଼ିଆରେ ବି ଲୋକ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ଯେଉଁ ଅବସ୍ଥା ଖରାପ କରିବାକୁ ଲାଗିଲେଣି, ତାଙ୍କ ଚିତ୍ର ଚରିତ୍ରକୁ କ୍ଲିୟର କରିବାକୁ ଲାଗିଲେଣି। ଭାରତୀୟ ଜନତା ପାର୍ଟି ସୋସିଆଲ ମିଡ଼ିଆରେ ମଧ୍ୟ ଡାଉନ୍ ହେବାକୁ ଲାଗିଲାଣି। ଆଗାମୀ ସମୟରେ ମୁଁ କହି ରଖିବାକୁ ଚାହୁଁଛି ଏଇ କଥାକୁ, ବିଜୁ ଜନତା ଦଳ, ବିଜୁ ଜନତା ଦଳର ବରିଷ୍ଠ ନେତା ଏବଂ ମୋ ସହିତ ଉପସ୍ଥିତ ଥିବା ରାଜ୍ୟସଭା ସାଂସଦ ମହୋଦୟା ଏବଂ ଅନ୍ୟ ନେତୃବୃନ୍ଦ, ଆମେ ଗ୍ରାଉଣ୍ଡକୁ ଯିବୁ, ଆମେ ସେଠି ପ୍ରଶ୍ନ ପଚାରିବୁ ପୋଲିସ କାହା ପାଇଁ? ଯଦି ଆଇଆଇସି ଇମିଡ଼ିଏଟଲି ଆକ୍ସନ୍ ନ ନିଅନ୍ତି, ଜଗତସିଂହପୁର ଏସ୍ପି ଇମିଡ଼ିଏଟଲି ଆକ୍ସନ୍ ନ ନିଅନ୍ତି, ଦୋଷୀକି ଯଦି ନ ଧରନ୍ତି, ତାହେଲେ ଆମେ ଜାଣିବୁ ଏମ୍ଏଲ୍ଏଙ୍କ କଥାରେ, ବିଜେପି ନେତାଙ୍କ କଥାରେ, ପୋଲିସ ସାହାଯ୍ୟରେ ଆଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଇଛି। ଆଜି ଗୋଟେ ଫ୍ରି ସ୍ପିଚ୍କୁ ମାରିବାକୁ ଚେଷ୍ଟା କରୁଛ, ହଜାର ହଜାର, ଶହ ଶହ, ଲକ୍ଷ ଲକ୍ଷ ଫ୍ରି ସ୍ପିଚ୍ ଓଡ଼ିଶାରେ ସୋସିଆଲ ମିଡ଼ିଆରେ ତମକୁ ବିରୋଧ କରିବେ, ଯୁବପିଢ଼ି, ମହିଳା ବିରୋଧ କରିବେ। ଓଡ଼ିଶାରେ ସମୟ ଆସିବ ଆଜ୍ଞା, ତମେ ଗ୍ରାଉଣ୍ଡକୁ ଯାଇପାରୁନ, ସୋସିଆଲ ମିଡ଼ିଆରେ ମଧ୍ୟ ତମ ମୁହଁ ଦେଖେଇ ପାରିବନି ଭାରତୀୟ ଜନତା ପାର୍ଟି। ଏ ରଶ୍ମି ପରିଜାଙ୍କର କଥାକୁ ଆମେ ଏଇଠି ରଖିବୁନି, ଭାରତୀୟ ଜନତା ପାର୍ଟିକୁ ପ୍ରଶ୍ନ କରିବୁ, ସେ ସରକାରକୁ ପ୍ରଶ୍ନ କରିବୁ, ସେ ନେତାକୁ ପ୍ରଶ୍ନ କରିବୁ, ସେ ପୋଲିସକୁ ପ୍ରଶ୍ନ କରିବୁ, ସେ ପ୍ରଶାସନକୁ ପ୍ରଶ୍ନ କରିବୁ ଏବଂ ଏ ଲଢ଼େଇ ଆମେ ରାଜରାସ୍ତାକୁ ନେବୁ। ଆଜି ଏଇଠି ଶପଥ କରୁଛୁ। ବନ୍ଦେ ଉତ୍କଳ ଜନନୀ।